ଦରବୃଦ୍ଧି ପ୍ରସଙ୍ଗରେ ବିଜେପି ସରକାରଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ, ଏମ୍ଏମ୍ ସରକାର ନୁହେଁ, ମହଙ୍ଗା ମାଡ଼ ସରକାର। ଚାଷୀ କାନ୍ଦୁଛନ୍ତି, ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ସରକାର। ବିଜେପି କହିଲା, ନାଟକ କରୁଛି ବିଜେଡି। ପୁଣି ତେର୍ଛା ବାଣ ମାରିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଲେ, ଅନେକ ଲୋକ ଏପଟ ସେପଟ ହେଉଛନ୍ତି, ହେଲେ ଆମେ ଲଢ଼େଇ କରିବା। ରାଜାଙ୍କ କଥାକୁ ସମର୍ଥନ ଜଣାଇଲେ ପ୍ରଫୁଲ୍ଲ ସାମଲ। ସମ୍ବଲପୁର ବିଜେପି ନେତାଙ୍କୁ ହତ୍ୟାକୁ ନେଇ ବିଧାୟକ ଜୟନାରାୟଣଙ୍କ ବଡ଼ ବୟାନ। ଅନ୍ୟଙ୍କୁ ମାରିବାକୁ ସୁପାରି ନେଇଥିଲା ଡ୍ରାଇଭର, ଭୁଲବଶତଃ ଶିକାର ହୋଇଛନ୍ତି ଦୁଇ ବିଜେପି ନେତା। ରାୟଗଡ଼ା ରେଳମଣ୍ଡଳର ବିଲ୍ଡିଂର ଶିଳାନ୍ୟାସ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ଭରି ରହିଛି ପ୍ରାକୃତିକ ସମ୍ପଦ। ଚିଲିକାରେ ହେବ ବାର୍ଡ ମ୍ୟୁଜିୟମ୍। ପଞ୍ଚମ ଚିଲିକା ବିହଙ୍ଗ ମହୋତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। ବିଦେଶାଗତ ପକ୍ଷୀଙ୍କ ଉଦ୍ଦେଶ୍ୟରେ ମ୍ୟୁଜିୟମ୍। ଲାଇଭ୍ ଭିଡିଓରେ ଆତ୍ମହତ୍ୟା। କେନ୍ଦୁଝର ଘସିପୁରା ଥାନା ଶୈଲଙ୍ଗ ଗାଁର ଓମ୍ ସାଇଙ୍କ ଶେଷ ଭିଡିଓ ଭାଇରାଲ। କେଉଁ କାରଣରୁ ଆତ୍ମହତ୍ୟା କଲେ, କାରଣ ସ୍ପଷ୍ଟ। ଦିନକ ପରେ ପ୍ରବାସୀ ଭାରତୀୟ ସମ୍ମିଳନୀ ସଜେଇ ହୋଇଛି ଭୁବନେଶ୍ୱର। ଆଜି ପହଞ୍ଚିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କରିବେ ପ୍ରସ୍ତୁତିର ସମୀକ୍ଷା। ଜନତା ମଇଦାନରେ ପ୍ରବାସୀଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି।